ସମ୍ରାଜ୍ଞୀ ଥିଲେ ଲତା ମଙ୍ଗେଶକର। ତାଙ୍କ କଣ୍ଠରେ ସେ 90 ଦଶକର ସବୁ ଗୀତକୁ ଜୀବନ୍ତ କରିଥିଲେ। ବଲିଉଡରେ ଏମିତି କୌଣସି ଅଭିନେତ୍ରୀ ନାହାନ୍ତି ଯାହାଙ୍କ ପାଇଁ ଲତା ଗୀତ ଗାଇନାହାନ୍ତି। କେବଳ ଗୀତ ନୁହେଁ, ଲତା କ୍ରିକେଟ ପ୍ରେମୀ ମଧ୍ୟ ଥିଲେ। ସେ କ୍ରିକେଟ ସହ କ୍ରିକେଟରଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ କ୍ରୀଡ଼ା ଜଗତକୁ ଦେଇଥିଲେ କାଳଜୟୀ ଉପହାର। 1983 ମସିହାର କଥା, ଯେତେବେଳେ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଲା। ଏକ ଅବିସ୍ମରଣୀୟ ମୁହୂର୍ତ୍ତ। କ୍ୟାପ୍ଟେନ୍ କପିଳ ଦେବଙ୍କ ଦ୍ୱାରା ପରିଚାଳିତ ଭାରତୀୟ ଦଳ ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଇତିହାସ ରଚିଥିଲା। ଭାରତର ଏତେ ବଡ଼ ବିଜୟକୁ ଦେଖି ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ ଲତା। କିନ୍ତୁ ସେତେବେଳେ ବିସିସିଆଇ ପାଖରେ ସେତେ ଟଙ୍କା ନଥିଲା ଯେପରି ସେ ଟିମ୍ ଇଣ୍ଡିଆକୁ ବଡ଼ ଭେଟି ଦେଇପାରିବ। ସେତେବେଳେ ଲତା ମଙ୍ଗେଶକର ଆଗକୁ ଆସିଥିଲେ। ସେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏକ ସଙ୍ଗୀତର ପ୍ରୋଗ୍ରାମ ରଖିଥିଲେ। ସେତେବେଳେ ଲତାଙ୍କ ସ୍ୱରକୁ ସମସ୍ତେ ଖୁବ୍ ଭଲ ପାଉଥିଲେ। ଫଳରେ ମାତ୍ରାଧିକ ଲୋକ ତାଙ୍କ ଗୀତ ଶୁଣିବାକୁ ଆସିଥିଲେ। ଏହି ପ୍ରୋଗ୍ରାମ ଦ୍ୱାରା 20 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ସେହି 20 ଲକ୍ଷ ଟଙ୍କାକୁ ଲତା ବିସିସିଆଇକୁ ଦାନ କରିଥିଲେ। ଫଳସ୍ୱରୂପ ଦଳର ସମସ୍ତ 14 ଖେଳାଳିଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ମିଳିଥିଲା। ସବୁଠାରୁ ବଡ଼ କଥା ଯେ ଏହି ଶୋରେ ଗୀତ ଗାଇବା ପାଇଁ ଲତା କୌଣସି ଅର୍ଥ ନେଇନଥିଲେ। ବିଶ୍ୱକପ୍ ବିଜେତା ଦଳକୁ ପୁରସ୍କୃତ କରିବା ପାଇଁ ପାଣ୍ଠି ସଂଗ୍ରହ କରିବାରେ ଲତାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ବିସିସିଆଇ କିମ୍ବଦନ୍ତୀ ଗାୟିକାଙ୍କୁ ସମ୍ମାନିତ କରିଥିଲା ଏବଂ ଭାରତରେ ଖେଳାଯାଉଥିବା ସମସ୍ତ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଲତା ମଙ୍ଗେଶକରଙ୍କୁ ସାରା ଜୀବନ ପାଇଁ ମାଗଣା ଦୁଇଟି ଭିଆଇପି ପାସ୍ ଦେଇଥିଲା। ଏହି ସମ୍ମାନ ତାଙ୍କ ମୃତ୍ୟୁ 2022 ମସିହା ପର୍ଯ୍ୟନ୍ତ ଜାରି ରହିଥିଲା। ଏହି ସମ୍ମାନ କ୍ରିକେଟ ପ୍ରତି ତାଙ୍କର ଅପାର ପ୍ରେମ ଏବଂ କ୍ରୀଡ଼ା ପ୍ରତି ତାଙ୍କର ସେବା ପାଇଁ ବିସିସିଆଇ ପକ୍ଷରୁ ପ୍ରଦାନ କରାଯାଇଥିବା ଏକ ପ୍ରଶଂସାର ନିଦର୍ଶନ ଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।